ହେ ପ୍ରଭୁ, ଇଏ କି ସଂକେତ! ବିଶ୍ୱକର୍ମା ପୂଜା ଆରମ୍ଭରୁ ହିଁ ଘଟିଗଲା ଏତେ ବଡ଼ ଅଘଟଣ। ପାରଦୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଚାଲିଥିବା ବେଳେ ମେଳା ଭିତରେ ଅଚାନକ ଘଟିଗଲା ଭୟଙ୍କର ଅଗ୍ନିକାଣ୍ଡ। ପୂଜା ଆରମ୍ଭରୁ ମେଳାରୁ ଚିତ୍କାର କରି ଦୌଡ଼ିଲେ ଲୋକେ। ଭୟରେ ଥରିଲେ ହଜାର ହଜାର ଦୋକାନୀ। ସାଙ୍ଗେ ସାଙ୍ଗେ ପୁରା ଅଞ୍ଚଳରେ ଖେଳିଗଲା ଚାଞ୍ଚଲ୍ୟ। ସବୁ କିଛି ଠିକ୍ଠାକ୍ ଥିବାବେଳେ ହଠାତ୍ ହୋଇଥିଲା ପ୍ରଚଣ୍ଡ ଶବ୍ଦ, ଆଉ ତାପରେ ସବୁଆଡ଼େ ହୋଇଯାଇଥିଲା ଧୂଆଁମୟ। ହଁ ଦର୍ଶକ ବନ୍ଧୁ, ଆଜି ପାରାଦୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଆରମ୍ଭ ହୋଇଥିବା ବେଳେ ବେଶ ସାଜସଜା ହୋଇଥିବା ବେଳେ ସୁନ୍ଦର ମେଢ଼ ସମସ୍ତଙ୍କ ମନକୁ ଆକର୍ଷିତ କରୁଛି। ମେଳାରେ ହଜାର ହଜାର ଦୋକାନୀ ଷ୍ଟଲ ପକାଇଥିବା ବେଳେ ଏବେଠାରୁ ଦୋକାନୀଙ୍କ ସହିତ ଲୋକଙ୍କର ଭିଡ଼ ଜମିବା ଆରମ୍ଭ ହୋଇଥିବା ବେଳେ ଠିକ୍ ଏହି ସମୟରେ ଘଟିଯାଇଛି ଅଘଟଣ। ଜଣେ ଦୋକାନୀ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଲିକ୍ କରିବା ସହିତ ଜଳି ଉଠିଥିଲା ଭୟଙ୍କର ନିଆଁ। ନିଆଁ ଲିଭିବା ବଦଳରେ ସୁ ସୁ ହୋଇ ଜଳିବାକୁ ଲାଗିଥିଲା, ଯାହାକୁ ଦେଖି ସମସ୍ତେ ଭୟଭୀତ ହେବା ସହ ନିଆଁକୁ ଆୟତ୍ତ କରିବା ମୁସ୍କିଲ ହୋଇଯାଇଥିଲା। ଜୀବନ ବିକଳେ ଆଖପାଖ ଦୋକାନୀମାନେ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ଏନେଇ ସଙ୍ଗେ ସଙ୍ଗେ ପାରାଦୀପ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ପହଞ୍ଚି ଭୟଙ୍କର ନିଆଁକୁ ଆୟତ୍ତ କରିଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତେ ଲାଗି ପଡ଼ିଥିଲେ। ଯେଭଳି କିଛି ଭୟଙ୍କର ଅଘଟଣ ନ ଘଟେ, ସେଥିପ୍ରତି ବେଶ ଧ୍ୟାନ ଦେଇଥିଲେ ଅଗ୍ନିଶମ ବାହିନୀ। ତୁରନ୍ତ ଆକ୍ସନ ମୋଡକୁ ଆସିବା ସହିତ ସମସ୍ତେ ଲାଗି ପଡ଼ି ନିଆଁକୁ ଲିଭେଇବାରେ ସଫଳ ହୋଇଛନ୍ତି।
ये हम लोग को पीपी पारादीप में जो फायर स्टेशन है हमारा है, वो उन लोग इन लोग कॉल किया, गैस सिलेंडर पे आग लगा बोला, इसलिए वो तुरंत हम लोग को आया, बोला एड्रेस बताया, बोला जो विश्वकर्मा जी का पंडल वगैरह है उसमें स्टॉल लगाया है और सिलेंडर में आग लगा है बोल के तुरंत मैसेज देते ही हम लोग को यहाँ पे आया। आने के बाद में वही गैस सिलेंडर पूरा जल रहा था, उसको हम लोग को फिर अपना फायर रेस्क्यू टीम लेके फिर उसको मतलब अपना रेस्क्यू में मतलब अलग से दुकान से अलग किया करके फिर पानी मार के उसको बुझा के उनको हैंड ओवर किया।
सर, अब सेफ है?
अभी सेफ है पूरा।
ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଆଖପାଖ ଏରିଆକୁ କର୍ଡନ କରି ନିଆଁ ଲିଭାଇଥିଲେ, ଯାହାଫଳରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଆଜିଠାରୁ ଆରମ୍ଭ ହୋଇଥିବା ବିଶ୍ୱକର୍ମା ପୂଜା 7 ଦିନ ଧରି ଚାଲିବ। କିନ୍ତୁ ଆରମ୍ଭରୁ ଏଭଳି ଏକ ଘଟଣାକୁ ନେଇ ସମସ୍ତଙ୍କ ମନରେ ଛନକା ପଶିଥିବା ବେଳେ ଏନେଇ ପ୍ରଶାସନ ମଧ୍ୟ ସଜାଗ ରହିଛି।
ଦୋକାନୀ ଆମର ଗ୍ୟାସରେ ରୋଷେଇ କରୁଥିଲେ ଗାଧୁଆଳ ଭୋଜନ କରିବା ପାଇଁ। ଆଉ ସେଇ ସମୟରେ ଇନକେଜ୍ ତାଙ୍କର ଗ୍ୟାସ୍ ଲିକେଜ୍ ହେଇ ତାଙ୍କର ନିଆଁ ଲାଗିଯାଇଥିଲେ। ଯାହା ହଉ, ଆମର ଅଗ୍ନିଶମ ବିଭାଗ ଆସି ଆମ ପାରାଦୀପ ପୌରପାଳିକା ତରଫରୁ ଆସିକିରି ଅଗ୍ନି ନିଆଁକୁ ଆୟତ୍ତ କରିଛନ୍ତି। ତେଣୁ ସେଥିପାଇଁ ଆମେ ଖୁସି ଅଛୁ। ନିଆଁଟା ରୋଷେଇ କରୁଥିଲେ, କିଛି ଲିକେଜ୍ ହେଇଯାଇଛି, ସେଇଥିପାଇଁ ଲାଗିଯାଇଛି। ଆଉ ନୂଆ ଗ୍ୟାସଟା ଭରିକି ଆଣିଥିଲେ, କୌଣସି ମତେ ଲିକେଜ୍ ହେଇଯାଇଛି ଆଉ।
ପାରାଦୀପର ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଫାଷ୍ଟ ଭିଜୁଆଲ୍ ଦେଖିଛି, ସେ ର ଭିଜୁଆଲଟା ଷ୍ଟୋରିରେ ଟିକେ ବେଶୀ ବେଶୀ ୟୁଜ୍ କରିବ, ହେଲା। ପୁରା ତରତର ହେଇକି ନିଆଁ ଯାଉଛନ୍ତି ସେଇଟା।